ଜୟ ଜଗନ୍ନାଥ ସାଙ୍ଗମାନେ। ତ ସୁଦୂର ଭଦ୍ରକରୁ ବାହାରି ଆଜି ଆମେ ପହଞ୍ଚି ଯାଇଥିଲୁ କେଉଁଝର ମା ଘଟଗାଁ ତାରିଣୀଙ୍କ ପୀଠରେ। ତ ଚାଲ ଯିବା, ମାଆଙ୍କୁ ଆଜି ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଆଜି। ମାଆଙ୍କର ଚୈତି ମେଳା ଚାଲିଛି, ସେଇଥିପାଇଁ ଆଜି ବହୁତ ଭିଡ଼ ଆଜି। ତ ଆମକୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା ଆଜି ବହୁତ ସମୟ। ତ ଲାଇନ୍ରେ ଛିଡ଼ା ହେଲା ପରେ ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ଛିଡ଼ା ହେଲୁ। ତ ଦେଖନ୍ତୁ, ଲାଇନ୍ରେ ଛିଡ଼ା ହଉ, ଦେଖ କେତେ ସୁନ୍ଦର ପିଲାଟା ଦେଖନ୍ତୁ, ତାର ସହିତ ଖେଳି ଖେଳି ଆମର ସମୟ ପଳେଇଗଲା। ତ ଯାହା ହଉ, ମାଆଙ୍କ ଦର୍ଶନ ହେଇଗଲା ଫାଇନାଲି। ଜୟ ମା ତାରିଣୀ, ସମସ୍ତଙ୍କୁ ଭଲ ରଖୁଥା, ସମସ୍ତଙ୍କୁ ଖୁସିରେ ରଖୁଥା, ମା ସବୁବେଳେ ସାହା ହେଉଥା। ତ ମାଆଙ୍କ ଦର୍ଶନ କରିସାରିଲା ପରେ ଆମକୁ ବାହାରକୁ ଆସିବା ପାଇଁ ପଡ଼ିଲା। ବାହାରକୁ ଆସିବା ପାଇଁ ଭାବୁଥିଲୁ କେଉଁଠିକୁ ଯିବୁ। ତ ପାଖରେ ହିଁ ଗୁଣ୍ଡିଚାଘାଗି ୱାଟରଫଲ୍ ଅଛି, ଜଳପ୍ରପାତ, ତ ଆମେ ସେଇଠିକି ବାହାରିଥିଲୁ ଫାଇନାଲି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୁଣ୍ଡିଚାଘାଗିର ରାସ୍ତା। ଅଙ୍କା ବଙ୍କା ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ିଲା ଗୁଣ୍ଡିଚାଘାଗି ୱାଟରଫଲ୍କୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆସିକି କିନ୍ତୁ ମନ ପୁରା ଭାଙ୍ଗିଗଲା। ଟୋଟାଲି ପାଣି ନାହିଁ, ପୁରା ପାଣି ବହୁତ କମିଯାଇଛି ଗୁଣ୍ଡିଚା, ଯାହା କିଛି କିଛି ପାଣି ଆସିଛି। ତ ତାପରେ ବି ଏଇଟା ବୋର୍ଡ଼ରେ ଦର୍ଶାଯାଇଛି, ଆପଣ କୌଣସି ଗାଧାନ୍ତୁ ନାହିଁ, କିଛି କିଛି ସେଲ୍ଫି ନିଅନ୍ତୁ ନାହିଁ। ତାପରେ ବି ଦେଖନ୍ତୁ ଯେଉଁ ସାଙ୍ଗମାନେ, କିଛି ପିଲା ହିଁ ମାନୁନାହାନ୍ତି, ଅଲରେଡ଼ି ଗାଧୁଆ ଚାଲିଛନ୍ତି। ଯଦି ପ୍ରଶାସନ ଦେଖିଲେ ନିଶ୍ଚୟ ଫାଇନ୍ ଲାଗିବ। ତାପରେ ମାଆଙ୍କ ପୀଠକୁ ଆସିଥିଲୁ। ସୌରଭ ଭରଦ୍ୱାଜ, ଆମ ଅଲିଉଡ଼ ଯେଉଁ ପପୁଲାର ସିଙ୍ଗର, ସେ ଗୀତ ଗାଉଥିଲେ। ତାଙ୍କର କିଛି ଗୀତ ଶୁଣିକି ଆମକୁ ପୁଣି ବାହାରିବା ପାଇଁ ପଡ଼ିଥିଲା ଘରକୁ। ସାଙ୍ଗମାନେ, ଆଜିର ପୁରା ଫୁଲ୍ ଭିଡ଼ିଓ, ମା ଘଟଗାଁ ତାରିଣୀକୁ ଯାଇଥିଲୁ, ବୁଲିଥିଲୁ, ଚୈତି ମେଳାରେ କେମିତି ଦର୍ଶନ କରିଥିଲୁ, ତ ଫୁଲ୍ ଭିଡ଼ିଓ ମୋ ଡେସ୍କ୍ରିପସନ୍ରେ ଅଛି, ନିଶ୍ଚୟ ଯାଇକି ଦେଖନ୍ତୁ, ବହୁତ ମଜା ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।